ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ ହେୟାର ଅଏଲ୍। ମାନେ ମୁଁ ରିକ୍ୱେଷ୍ଟ କରି କହୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ଇଫେକ୍ଟ ପକାଇବ। ତେବେ Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟେ ନେଇକି ଆସିଛି। ଘରେ ଘରେ ପ୍ରୋବ୍ଲେମ୍ ସମସ୍ତଙ୍କର, ଚୁଟି ପ୍ରୋବ୍ଲେମ୍, ହେୟାର ପ୍ରୋବ୍ଲେମ୍, ମାନେ ଡାଣ୍ଡ୍ରଫ୍, ଚୁଟି ଝଡ଼ିବା, ଚୁଟି ରଫ୍ ହେବା। ଆଉ ଶୀତ ଦିନରେ ତ ବହୁତ ଏ ପ୍ରୋବ୍ଲେମ୍ ସମସ୍ତଙ୍କର, ମାନେ ଲେଡ଼ିଜ୍ ମାନଙ୍କର ସମସ୍ତଙ୍କ ଚୁଟିରେ ଉପି, ଚୁଟି ଝଡ଼ିବା। ଶୀତ ଦିନେ ପ୍ରବଳ ଚୁଟି ଝଡ଼େ ଆଉ ଚୁଟି ରଫ୍। ମୋ ଚୁଟି ବହୁତ ରଫ୍ ହେଇଯାଇଛି ଦେଖନ୍ତୁ। ମୁଁ ୟା ପୂର୍ବରୁ କହିଥିଲି ହେୟାର ପ୍ୟାକ୍ ଲଗେଇଲ, କିନ୍ତୁ ଲଗେଇନି। କିନ୍ତୁ ଆଜି ମୁଁ ହେୟାର ପ୍ୟାକ୍ ଆପଣମାନଙ୍କ ସହିତ ସେୟାର କରିବିନି। ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ ହେୟାର ଅଏଲ୍, ମାନେ ବହୁତ ବଢ଼ିଆ ଇଫେକ୍ଟ, ଯେଉଁଟା ମୁଁ ପୂର୍ବରୁ ୟୁଜ୍ କରୁଥିଲି, ମଝିରେ ମୁଁ ଛାଡ଼ି ଦେଇଛି, ଯେଉଁଟା ଏବେ ମୋ ଚୁଟିରେ ପ୍ରଭାବ ପଡ଼ୁଛି, ମାନେ ବହୁତ ସାରା ଡାଣ୍ଡ୍ରଫ୍ ହେଇଯାଇଛି। ଆପଣମାନଙ୍କୁ ପୂର୍ବରୁ ଯଦି ଆପଣମାନେ ମୋ କଣ୍ଟିନ୍ୟୁ ଭିଡ଼ିଓ କରୁଛନ୍ତି, ଆପଣମାନେ ଜାଣିପାରିବେ, ମୁଁ ପୂର୍ବରୁ କହିଛି ବହୁତ ସାରା ମୁଣ୍ଡରେ ଡାଣ୍ଡ୍ରଫ୍ ହେଇଯାଇଛି ଆଉ ଚୁଟି ବହୁତ ହି ରଫ୍ ହେଇଛି, ବହୁତ ରଫ୍, ମାନେ ଝାଡ଼ୁ ଭଳିଆ ଚୁଟି ହେଇଯାଇଛି, ମାନେ କହିଲେ ନ ସରେ। ତେଣୁ ଚାଲନ୍ତୁ, ସମସ୍ତଙ୍କର ସଲ୍ୟୁସନ୍, ମାନେ ସମସ୍ତଙ୍କ ଚୁଟିର ସଲ୍ୟୁସନ୍ ଆଜି ମୁଁ ଆଣିଛି। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ମୁଁ ରିକ୍ୱେଷ୍ଟ କରି କହୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ଇଫେକ୍ଟ ପକାଇବ। ତେବେ ଚାଲନ୍ତୁ, ଆମେ ଆଜି ଗୋଟେ ମାନେ ତେଲଟେ ତିଆରି କରିବା। ସେ ତେଲକୁ ମୁଁ ସାଙ୍ଗେ ସାଙ୍ଗେ ଅଳ୍ପ ଟିକେ ଥଣ୍ଡା ହେଲା ପରେ ମୁଣ୍ଡରେ ୟୁଜ୍ କରିବି। ଆମେ ଆଲୋଭେରା ତେଲ ମାନେ କରିବା, ସେଥିରେ କିଛି କିଛି ଜିନିଷ ପକାଇକି, ମାନେ କେବଳ ଆଜି ପାଇଁ ମୁଁ ଅଳ୍ପ ତେଲ ତିଆରି କରିବି ଆଉ ସାଙ୍ଗେ ସାଙ୍ଗେ ଲଗେଇବି। ଆଉ ଚାଲନ୍ତୁ, ମୋର ଆଲୋଭେରା ଗଛ ଅଛି, ମୁଁ ଅଲରେଡ଼ି ବାଲକୋନିରେ ଲଗେଇଛି, ସେଥିରୁ ଆଣିବା ଡାଇରେକ୍ଟ କୋକୋନଟ୍ ପାରାସୁଟ୍ରୁ କି ଆପଣ ଯାହା ବି ନଡ଼ିଆ ତେଲ ୟୁଜ୍ କରୁଛନ୍ତି ତାକୁ ତେଲ ୟୁଜ୍ କରିପାରିବେ। ଆଉ ଯେଉଁମାନେ ଯେକୌଣସି ତେଲ ୟୁଜ୍ କରୁଛନ୍ତି, ସୋରିଷ ତେଲ କିମ୍ବା ଟିନ୍ ଅଏଲ୍, ମାନେ ରାଶି ତେଲ, ଯାହା ବି ୟୁଜ୍ କରୁଛନ୍ତି ଆପଣ ଲଗେଇ ପାରିବେ। ମୁଁ କିନ୍ତୁ ନଡ଼ିଆ ତେଲ ୟୁଜ୍ କରେ, ତେଣୁ ନଡ଼ିଆ ତେଲରେ ମୁଁ ସେଇଟାକୁ ମାନେ ରାନ୍ଧିକି ମୁଁ ତେଲ କରିବି ଆଉ ଡାଇରେକ୍ଟ ମୁଣ୍ଡରେ ଲଗେଇବି। ଆଉ ଚୁଟିକୁ ଗରମ ପାଣିରେ ସ୍ପା ବି କରିବାର ଅଛି, ସେଇଟା ବି ମୁଁ ଆଜି ଆପଣମାନଙ୍କୁ କେମିତି ସ୍ପା ଘରେ କରେ ସେଇଟା ସେୟାର କରିବି। ସକାଳୁ ତ ମୁଁ ଗାଧୁଆ ପାଧୁଆ ସାରିଛି, କେବଳ ଖାଲି ମାନେ ଚୁଟି ୱାଶ୍ କରିବା ପାଇଁ କାମ ଅଛି। ଆଉ ଚାଲନ୍ତୁ କରିବା। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ କାମ ସରିଛି। କାମ ତ କିଛି ସରିନି, କେବଳ ସକାଳ ଖିଆପିଆ ସରିଛି। ଆଉ ଟାଇମ୍ ବହୁତ ଟାଇମ୍ ହେଇଗଲାଣି, ଭିଡ଼ିଓ ଷ୍ଟାର୍ଟ ଏବେ କରୁଛି, ରୋଷେଇ ବି ହେଇନି। କିନ୍ତୁ ଦେଖିବା ଆମର ପ୍ଲାଣ୍ଟ କେମିତି ହେଇଛି। ଏଇଠି ମୋ ଆଲୋଭେରା ପ୍ଲାଣ୍ଟ, ଯେଉଁଟା ମୁହଁରେ ଲଗାଏ ଆଉ ଚୁଟିରେ ବି ଲଗାଏ। ଆମର ଆକ୍ଚୁଆଲି ଅଳ୍ପ ଦରକାର, କାରଣ ଦିନଟେ ପାଇଁ ଆମର ତେଲ କରିବାର ଅଛି। ତେଣୁ ମୁଁ ଏଇ ଛୋଟ ଗଛରୁ ଭାବୁଛି ନେଇଯିବି। ଆଲୋଭେରା ମିଳିଗଲା। ଆଉ ଚାଲନ୍ତୁ ମୁଁ ଦେଖେଇବି କ'ଣ ୟାର ଆକ୍ଚୁଆଲି ଏଇ ଯେଉଁ ୟେଲୋ କଲର୍ ଆସୁଛି ନା, ଏଇ ସରି, ଏଇ ମୂଳରୁ ଯେତେବେଳେ ଆମେ ମାନେ ଗଛରୁ ଛିଡ଼େଇବା ଏ ପତ୍ରଟା, ଏଥିରେ ଗୋଟେ ଦେଖନ୍ତୁ, ମୁଁ ଦେଖନ୍ତୁ, ଏଥିରେ ଆମର ଗୋଟେ ୟେଲୋ କଲର୍ର ଆସିବ। ୟେଲୋ କଲର୍ ମାନେ ଗଛରୁ ଛିଡ଼େଇ ସାରିଲା ପରେ ଏଠି ଦେଖନ୍ତୁ ଏଇ ୟେଲୋ କଲର୍। ଯଦି ଆପଣମାନଙ୍କ ପାଖରେ ସମୟ ଅଛି ନା, ଆକୁ ଲିଫ୍ଟାକୁ କାଟି ଦେଇକି ଟିକେ ଏମିତି ମାନେ ଏମିତି ରଖିଦେଲେ ସେ ଏଗୁଡ଼ା ସବୁ ବାହାରି ପଡ଼େ। ଦେଖୁଛନ୍ତି ନା, ଆମ ଚୁଟିକୁ ଆଉ ସ୍କିନ୍କୁ ବହୁତ ଖରାପ ପ୍ରଭାବ ପକାଏ। ତେଣୁ ଏଇଟା ଆମେ କାଟିକି ଫୋପାଡ଼ିବା ନାହିଁ ତ ଏମିତି ରଖିଦେବା। ଯଦି ଲିଫ୍ଟାକୁ ଏମିତି ଯଦି ରଖିଦେବା ତାହେଲେ ଏଗୁଡ଼ା ସବୁ ବାହାରିଯିବ। ଆମେ ଏବେ ସମୟ ନାହିଁ, ଆମେ ଆକୁ କାଟିକି ଫୋପାଡ଼ିଦେବା। ଆଉ ବିଶେଷ କରି ୟାକୁ କାଟିକି ଫୋପାଡ଼ିବା, ନହେଲେ ଚୁଟି ଆଉ ସ୍କିନ୍ ପାଇଁ ବହୁତ ଖରାପ ପ୍ରଭାବ ପକାଇବ। ବାରମ୍ବାର ମୁଁ ଏଇଟା କହୁଛି। ତେଣୁ ଏଇଟା କାଟିକି ଫୋପାଡ଼ିଦେବା। ଆଉ ଆକୁ ଛୋଟ ଛୋଟ ଭଲ ଭାବରେ କାଟିକି ଛୋଟ ଛୋଟ ପିସ୍ କରିକି ନେଇଯିବି। ଚାଲନ୍ତୁ ମୁଁ ଦେଖାଉଛି। ଆଉ ଗୋଟେ ମୁଁ ନେଇଛି ଇନଗ୍ରିଡ଼ିଏଣ୍ଟ ମେଥି, ଫେନୁଗ୍ରିକ୍ ସିଡ୍ସ। ତେଣୁ ଏ ମେଥିଟାକୁ ଆମେ ଏଥିରେ ୟୁଜ୍ କରିବା, ମେଥି ଆଉ ଆଲୋଭେରା। ଆଉ ନେଇଛି କୋକୋନଟ୍ ଅଏଲ୍। ଆପଣ ଯେକୌଣସି କମ୍ପାନୀରେ ୟୁଜ୍ କରୁଛନ୍ତି ନେଇପାରିବେ, ମୁଁ ପାରାସୁଟ୍ରେ ୟୁଜ୍ କରୁଛି, ତେଣୁ ଏଇଟା ନେଲି କୋକୋନଟ୍ ଅଏଲ୍ ଆଉ ଆଲୋଭେରା ପତ୍ର ଆଉ ମେଥି ଦାନା। ଚାଲନ୍ତୁ କେତି କେତି କ୍ୱାଣ୍ଟିଟିରେ ମୁଁ ନେଉଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଆଲୋଭେରା ପିସ୍କୁ ପୁରା ପତଳା ପତଳା କାଟି ଦେଇଛି। ଦେଖନ୍ତୁ, ପୁରା ବହୁତ ପତଳା କାଟି ଦେଇଛି। ଏତିକି ପତଳା ପତଳା କାଟିଲେ ନା ଆମର ଯେଉଁ ତେଲରେ ସେ ଭାଜି ହେବ, ତାର ଆଲୋଭେରାର ଉପକାରିତାଟା ସେଥିରେ ମିଶିବ। ଆଉ ଏଠି ଦେଖନ୍ତୁ, ଏତିକି ଆଲୋଭେରା ଆଣିଛି, ତଳ ପାଖକୁ ମୁଁ କାଟି ନେଇଛି। ଆଉ ହାଫ୍ ସ୍ପୁନ୍ ପାଖାପାଖି, ହାଫ୍ ସ୍ପୁନ୍ରୁ ଟିକେ ଅଧିକା ମୁଁ ନେଇଛି ଆଲୋଭେରା। ଏଠି ତେଲ, ସରି, ମେଥି। ତେଲଟା ତ ଆମର ଶୀତ ଦିନେ ଯେହେତୁ ଆସିବ କି ନାହିଁ ଦେଖିବା। ଦେଖନ୍ତୁ, ମୁଁ ଏଠି ଛୋଟ ପାତ୍ରଟେ ବସେଇ ଦେଇଛି ଆଉ ଏଥିରେ ମୁଁ କେବଳ ଆଜି ପାଇଁ ତେଲ ନେଇଯାଇଛି। ଆପଣ ଯଦି ୟାକୁ କରିକି ରଖିଦେବେ ମାନେ କାଚ ଜାରରେ, ବହୁତ ହି ବଢ଼ିଆ ଲାଭ ଦେବ। ଆଉ ତେଲ ବାସ୍ ଅଧିକା ଗରମ ହେବନି, ଆମେ ସେଥିରେ ଦେବା। ତେଣୁ ମୁଁ ଏଥିରେ ମେଥି ଦାନାକୁ ଦେଇଦେଲି। ମୋର ଏଥିରୁ ବି ଆହୁରି ତେଲ ରହିବ, ମାନେ ଏତେ ତେଲ ଚୁଟିରେ ଲାଗିବନି। ଆଉ କମ୍ ଅଳ୍ପ ତେଲ ତାତିବ, ଆମେ ଛାଡ଼ିଦେବା ଆକୁ, ବେଶୀ ତେଲ ଦରକାର ନାହିଁ। ଓକେ, ଆକୁ ଆମେ ସିମ୍ରେ ଭାଜିବା, ପୁରା ଆଞ୍ଚ କମ୍ କରିଦେବା। ଦେଖନ୍ତୁ, ପୁରା ଆଞ୍ଚ କମ୍ କରିଦେଇଛି। ଆମେ ଆକୁ ଏଥିରେ ଭାଜିବା, ପୁରା ସିମ୍ରେ ବସିଥିବ ସେମିତି ଯେପର୍ଯ୍ୟନ୍ତ ଆର କଲର୍ ବଢ଼ିଆ ଚେଞ୍ଜ ହେଇଯିବ ସେ ପର୍ଯ୍ୟନ୍ତ ଆମେ ଆକୁ ଚଲେଇବା। ଆମର ଏମିତିରେ ରାନ୍ଧି ହେବ ଏଥିରେ, ମାନେ ପୁରା ଆପଣ ଯଦି ଜଲ୍ଦି ଜଲ୍ଦି ରଖିବେ, ଯଦି ଶୀଘ୍ର ଆଞ୍ଚ ଦେଇକି ଆକୁ କରିଦେବେ, ତାହେଲେ କୌଣସି ବି ବେନିଫିଟ୍ ମିଳିବନି, ଆଲୋଭେରାର ଗୁଣ ଯିବନି ସେତିକି। ମାନେ ଆମେ ଯଦି ଆଞ୍ଚକୁ ପୁରା କମ୍, ପୁରା ଧିମାରେ ଯେତିକି ପର୍ଯ୍ୟନ୍ତ ପୁରା ଗ୍ୟାସ୍ କମ୍ କରିହେବ ସେତିକି ପର୍ଯ୍ୟନ୍ତ ଆମେ ଯଦି କମ୍ କରିକି ତାକୁ ରାନ୍ଧିବା, ତାହେଲେ ଆମକୁ ଭଲ ଇଫେକ୍ଟ ପକାଏ। ଦେଖନ୍ତୁ, ଧୀରେ ଧୀରେ ତାର କଲର୍ ଚେଞ୍ଜ ହେଇଯିବ। ମାନେ ଆମର ନଡ଼ିଆ ତେଲର କିଛି କଲର୍ ନାହିଁ, କିନ୍ତୁ ଆଲୋଭେରାଟା ପଡ଼ି ସାରିଲା ପରେ ଦେଖନ୍ତୁ ତାର ତେଲର କଲର୍ ଆପଣମାନେ ଦେଖିପାରୁଥିବେ, ଟିକେ ଗ୍ରୀନ୍ କଲର୍ ହେଇ ଆସିଲାଣି। ଏମିତି ତାର କଲର୍ ଚେଞ୍ଜ ହେଇଯିବ। ଚାଲନ୍ତୁ ଆମେ ଏଟାକୁ ଛାଡ଼ିଦେବା। ହଁ, ଆକୁ ଲଗେଇଲେ ଆମର ଫାଇଦା କ'ଣ? ଆଲୋଭେରା ଜାଣିଛନ୍ତି, ଆମର ଚୁଟି ସିଲ୍କି ସାଇନ୍ ଆଉ ଚୁଟି ମାନେ ଗ୍ରୋଥ୍ କରିବାରେ ବହୁତ ବେନିଫିଟ୍ ଦେଖା, ଯେଉଁଟା ମୁଁ ବହୁତ ଥର ମୁଁ ନିଜେ ମାନେ ତାର ବେନିଫିଟ୍ ପାଇଛି। ଆଜି ମୁଁ ଭିଡ଼ିଓ କରୁଛି ବୋଲି ଆପଣମାନଙ୍କ ସହିତ ସେୟାର କଲି, କିନ୍ତୁ ବହୁତ ଦିନ ମୋର ଆଲୋଭେରା ହେଉଛି ବହୁତ ଫେଭରାଇଟ୍ ଜିନିଷ, ଯେଉଁଟା ମାନେ ମୁଁ ଯେତେ ସାରା ଗଛରେ ମାନେ ବାଡ଼ିରେ ମୋର ଯେତେବେଳେ ଘରଟେ ଗାଁରେ ମୁଁ ଲଗେଇଥିଲି ଆଲୋଭେରା ଆଣିକି, ଯେତେ ଦିନ ଯିବି ମେଞ୍ଚେ ମେଞ୍ଚେ ମାନେ ବହୁତ ସାରା ଆଲୋଭେରା ଆଣିକି ତାକୁ ଫ୍ରିଜରେ ରଖି ତାକୁ ପେଷ୍ଟ କରିକି ଲଗାଏ। ସେଇ ପେଷ୍ଟଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥାନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସ୍କିନ୍ କେୟାର, ହେୟାର କେୟାରର ଟିପ୍ସ ଆଉ ମାନେ ତା କେମିତି କ'ଣ ମାନେ ଆମେ ତାର ବେନିଫିଟ୍ କ'ଣ ପାଇବା ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତେବେ ଯେଉଁମାନେ ମୋ ଚ୍ୟାନେଲ୍ ନ ଆସନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ହଁ, କ'ଣ କହୁଥିଲି? ଆଲୋଭେରା ଗଲା, ଆଲୋଭେରାର ବେନିଫିଟ୍ ଆପଣମାନେ ଜାଣିନେଲେ। ମେଥି ଆମର ବି ଚୁଟି ସିଲ୍କି ସାଇନ୍ କରିବ, ମୁଣ୍ଡରେ ଯେଉଁ ଡାଣ୍ଡ୍ରଫ୍ ଅଛି ତାକୁ କମେଇବ, ଆଉ ଚୁଟି ହେୟାର ଗ୍ରୋଥ୍ ତାକୁ ବି ବହୁତ ବଢ଼ିଆ ମାନେ ଗ୍ରୋଥ୍, ଚୁଟି ଗ୍ରୋଥ୍ ହେବାରେ ସ୍ପିଡ଼ ଗ୍ରୋଥ୍ କରାଏ ଆଉ ଚୁଟି କଳା କରିବ, ସିଲ୍କି ସାଇନ୍ ବହୁତ ସୁନ୍ଦର ହେବ ଚୁଟି। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଏବଂ ଜାଣିପାରିବେ। ଆଉ ତେଲ ହେଇସାରିଲା ପରେ ଆମେ ଡାଇରେକ୍ଟ ଟିକେ ଜଷ୍ଟ ଥଣ୍ଡା ହେଇସାରିଲା ପରେ, ଆପଣ ଯେତେବେଳେ ବି ତେଲ ୟୁଜ୍ କରୁଛନ୍ତି, ଯେକୌଣସି ତେଲ ୟୁଜ୍ କରୁଛନ୍ତି, ଆପଣ ତେଲକୁ ଟିକେ ଜଷ୍ଟ ଉଷୁମ କରିକି ମୁଣ୍ଡରେ ଲଗାନ୍ତୁ। ଯଦି ଆପଣମାନଙ୍କ ପାଖରେ କଟନ୍ ଅଛି, କଟନ୍ ସାହାଯ୍ୟରେ ଲଗାଇବେ। ଯଦି ଆପଣମାନଙ୍କ ପାଖରେ ଡ୍ରପ୍ ଅଛି, ସେ ଡ୍ରପ୍ ସାହାଯ୍ୟରେ ଚୁଟି ମୂଳରେ ଏମିତି କରିଦେବେ, ଚୁଟି ମୂଳରେ ଭିତରେ ଭିତରେ ଡ୍ରପ୍ରେ ଦେଇଦେବେ, ଯେଉଁଟା ଆମର ଡାଇରେକ୍ଟ ଚୁଟି ମୂଳକୁ ଯାଇକି ତେଲଟା ପହଞ୍ଚି ପାରିବ ଆଉ ଚୁଟି ଗ୍ରୋଥ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ। ତେଣୁ ଆଉ ଯଦି ହଁ, ଯେକୌଣସି ତେଲ ଯଦି ଆପଣମାନେ ଗରମ କରୁଛନ୍ତି, ଆମେ କୌଣସି ଜିନିଷ ପକେଇକି ସେଥିରେ, ଯେହେତୁ ତେଲଟା ମାନେ ଆମେ ରାନ୍ଧୁଛନ୍ତି, ସେଥିପାଇଁ ଆମେ ଡାଇରେକ୍ଟ ନିଆଁରେ ବସେଇଲେ। ଯଦି ଆପଣମାନଙ୍କୁ ତେଲ ଗରମ କରିବାର ମାନେ ଉଷୁମ ତେଲ ଲଗାଇବାର ଅଛି, ଗୋଟେ ପାତ୍ରରେ ପାଣିକୁ ଗରମ କରିନିଅନ୍ତୁ, ସେଥିରେ ମାନେ ଆଉ ଗୋଟେ ପାତ୍ରରେ ତେଲକୁ ନେଇଯାଆନ୍ତୁ, ସେ ଗରମ ପାଣି ଉପରେ ବସେଇଦେବେ, ତେଲ ଆରାମସେ ଗରମ ହେଇଯିବ। ଯଦି ଆମେ ଡାଇରେକ୍ଟ ତେଲକୁ ନିଆଁରେ ବସେଇବା, ତେବେ ଆମର ସେ ତେଲର କୌଣସି ଗୁଣ ଆଉ ରୁହେ ନାହିଁ, ବେନିଫିଟ୍ ଯାହା ଥିବ ସେଇଟା ଟିକେ କମିଯାଏ। ଆଉ ଯଦି ଆମେ ପାଣିରେ ଗରମ କରିକି ତାକୁ ଲଗାଇବା, ତାର ବେନିଫିଟ୍ ଦ୍ୱିଗୁଣିତ ହେଇଯାଏ। ତେଣୁ କେତେବେଳେ ଡାଇରେକ୍ଟ ଆପଣମାନେ ଗ୍ୟାସ୍ରେ ବସେଇକି କିମ୍ବା ନିଆଁରେ ବସେଇକି ତାକୁ ଡାଇରେକ୍ଟ ଗରମ କରିବେନି। ତେବେ ଚାଲନ୍ତୁ, ଆମର ତେଲ କେମିତି ହେଇଛି ଟିକେ ଦେଖିନେବା। ଆମର ଦେଖନ୍ତୁ, ତେଲର କଲର୍ ପୁରା ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖୁଥିବେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ। ଆକୁ ହିଁ କୁହନ୍ତି ଆଲୋଭେରା ତେଲ। ଆଉ ଆପଣମାନେ କହିବେ, ଆମର ଯଦି ଆଲୋଭେରା ନାହିଁ ତାହେଲେ କ'ଣ କରିବୁ?
ଆଲୋଭେରା ନାହିଁ ଯଦି, ଏମିତିରେ ତ ତେଲରେ ରାନ୍ଧିକି ଲଗେଇ ହେବନି, ମାନେ ମାର୍କେଟରେ ଯେଉଁ ଆଲୋଭେରା ମିଳୁଛି। ତେଣୁ ଚେଷ୍ଟା କରିବେ ଆପଣ ମାନେ ଆଲୋଭେରା ପତ୍ର, ନ୍ୟାଚୁରାଲି ଆଲୋଭେରା ନେଇକି ତେଲ ରାନ୍ଧିବା ପାଇଁ। ଆଉ ଯଦି ଆପଣମାନଙ୍କ ପାଖରେ ନ୍ୟାଚୁରାଲି ଆଲୋଭେରା ନାହିଁ, ଆପଣ ସେମିତି ତ ରାନ୍ଧି ପାରିବେନି, କିନ୍ତୁ ସେମିତି ଯଦି ନଡ଼ିଆ ତେଲରେ ମିଶେଇକି just aloe vera gel, market aloe vera gel ଆଉ ନଡ଼ିଆ ତେଲ ମିଶେଇକି ଲଗେଇ ପାରିବେ, ସେମିତି ହେଇପାରିବ, ନହେଲେ ତ ରାନ୍ଧି ହେବନି। ଆମର ପାଖାପାଖି ତେଲ ହେଇଗଲାଣି, ଆମେ ଏବେ ଗ୍ୟାସକୁ ଅଫ୍ କରିଦେବା, କାରଣ ଅଳ୍ପ ତେଲ ଯେହେତୁ ଆମର ହେଇଗଲାଣି। ଆମେ ଆକୁ ଏବେ କାଢ଼ିବାନି, ଆମେ ଏଇଥିରେ ଥଣ୍ଡା ହେବାକୁ ଛାଡ଼ିବା। ଆଉ ଯଦି ଯେଉଁମାନେ ତେଲକୁ ରଖୁଛନ୍ତି, ଆକୁ ରାତିରେ ତେଲ କରିକି ଓଭରନାଇଟ୍ ପର୍ଯ୍ୟନ୍ତ ଆମେ ରଖିନେବା, ମାନେ ଯେପରି ଆଲୋଭେରାଟା ବୁଡ଼ିକି ଏଥିରେ ରହିବ ଆଉ ମେଥି ଆଲୋଭେରା ଉଭୟ ଏଥିରେ ବୁଡ଼ିକି ରହିବ ଆଉ ଭରପୁର ଭାବରେ ଆଲୋଭେରା ଆଉ ମେଥିର ଗୁଣଟା ତେଲରେ ରହିବ। ତେଣୁ ଦେଖନ୍ତୁ, ଆଲୋଭେରାର ମାନେ ଆଲୋଭେରା ତେଲଟା କଲର୍ କେମିତି ଚେଞ୍ଜ ହେଇଯାଇଛି। ଆମେ ଆକୁ ଏବେ ଏଥିରେ ଛାଡ଼ିଦେବା ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଆମେ ଟିକେ ଉଷୁମ ଥିବ ନେଇକି ଆମେ ଲଗେଇବା। ଯେହେତୁ ମୋର ପ୍ଲାଣ୍ଟ ଅଛି, ତେଣୁ ଭାବିଲି ଡାଇରେକ୍ଟ ତେଲ କରିବି ଆଉ ଲଗେଇବି। ଏତିକି ବି ମୋର ତେଲ ଚୁଟିରେ ଆକ୍ଚୁଆଲି ଲାଗିଯିବ, କାରଣ ମୋ ଚୁଟିର ଲେନ୍ଥ ଟିକେ ଅଧିକା। ତେଣୁ ଓକେ, ଏବେ ଆକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ତେଲକୁ ଏଠି ଡ୍ରେନ୍ କରିନେଇଛି ଆଉ ଏତିକି ତେଲ, ଆଉ ଆକୁ ବି ୱେଷ୍ଟ କରିବାରେ ନାହିଁ। ଆକୁ ଆମେ ତେଲ ଲଗେଇ ସାରିଲା ପରେ ଚୁଟିରେ ମାରିଦେବା। ଏଥିରେ ଯାହା ତେଲ ଥିବ ଆମ ଚୁଟିକୁ ପଳେଇବ। ତେଣୁ ଚାଲନ୍ତୁ ଆମେ ତେଲ ମସାଜ କରିବା କେମିତି, ଚାଲନ୍ତୁ କହୁଛି। ମୁଁ ଏଠି ଉଷୁମ ଉଷୁମ ତେଲକୁ ନେଇଯାଇଛି ଆଉ ଏଠି ଗୋଟେ କଟନ୍ ନେଇଛି। ଆମେ ପ୍ରଥମେ ଚୁଟିଟାକୁ ଟାଙ୍ଗେଲ ଫ୍ରି କରିବା। ଓକେ, ଏମିତି କଟନକୁ ବୁଡ଼େଇକି ଏମିତି ଆରାମସେ ଚୁଟି ମୂଳରେ ଲଗେଇବା, ଯୋଉଟା ତେଲଟା ପୁରା ଆମ ଚୁଟି ମୂଳ ପର୍ଯ୍ୟନ୍ତ ପହଞ୍ଚିଯିବ। ଓକେ, ଏମିତି ପୁରା ଚୁଟି ମୂଳରେ ସବୁଆଡ଼େ ଲଗେଇବା। ଆପଣ ଆକୁ ଓଭରନାଇଟ୍ ରଖିପାରିବେ, ନାହିଁ ତ 2-3 ଘଣ୍ଟା, ଘଣ୍ଟାଟେ, ଏମିତି ଆପଣଙ୍କ ପାଖରେ ଯେତିକି ସମୟ ଅଛି ରଖିପାରିବେ। ଆପଣ ରାତିରେ ବି ତେଲ ଲଗେଇକି ଶୋଇପଡ଼ିବେ ଆଉ ସକାଳେ ଚୁଟି ୱାଶ୍ କରିବେ, ସେମିତିରେ ବି ଭଲ। ଆପଣଙ୍କ ପାଖରେ ଯେତିକି ବି ସମୟ ଅଛି। ମୁଁ ପୁରା ଚୁଟି ସାରା ଲଗେଇକି ଆପଣମାନଙ୍କ ସହିତ କଥା ହେଉଛି। କେମିତି ଚୁଟି ତାପରେ ମସାଜ କରିବା, ତାପରେ ମୁଁ ଆପଣମାନଙ୍କୁ କହିବି। ଚୁଟିରେ ଲାଗିଗଲା, ତାପରେ ଦେଖିବା ଚୁଟି ଏଣ୍ଡ। ଆମର ବିଶେଷ କରି ଚୁଟିଟା ଏଇଠିକି ରଫ୍ ରୁହେ, କାରଣ ଆମର ପ୍ରୋଟିନ୍ ଯାହା ଚୁଟିରେ ବି ଲଗା ହୁଏ ଏଠିକି ପହଞ୍ଚେନି। ପୁରା ମୁଣ୍ଡ ସାରା ଚୁଟିରେ ତେଲ ତ ଲାଗିଗଲା। ଚାଲନ୍ତୁ ଏବେ ମୁଁ କେମିତି ମୁଣ୍ଡକୁ ମସାଜ କରୁଛି। ଆମର ମେନ୍ ତେଲ ଲଗେଇ ସାରିଲା ପରେ ମସାଜ ମେନ୍, ମାନେ ମୁଖ୍ୟ ତେଲ ଲଗେଇବାର। ତେବେ ଚାଲନ୍ତୁ କେମିତି ମସାଜ କରିବା। ଏମିତି ଧୀରେ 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 ହାଲକାରେ ଚୁଟି ସାରା ଏଇସବୁ ମାନେ ଆଙ୍ଗୁଳିର ଅଗରେ ନଖ ଲାଗିବନି, ନଖ ଲାଗିବନି, ଏମିତି ଆମେ ଧୀରେ ଧୀରେ ମସାଜ କରିବା। ପ୍ରାୟ ଏମିତି ମାନେ ଚୁଟିରେ ତେଲ ଲଗେଇକି 10-15 ମିନିଟ୍, 15 ମିନିଟ୍ ପାଖାପାଖି ଯଦି ଆପଣମାନେ ସେତିକି ସମୟ ଦେଇପାରିବେ, ତାହେଲେ ମସାଜ କଲେ ଚୁଟିର ମାନେ ବ୍ଲଡ଼ ସାର୍କୁଲେସନ୍ ଯେହେତୁ ହୁଏ, ସେଇଥିପାଇଁ ଆମର ଚୁଟିର ଗ୍ରୋଥ୍ ଶୀଘ୍ର ଶୀଘ୍ର ହୋଇଥାଏ ଆଉ ଚୁଟି ବି ଛିଡ଼ିବନି।
ତାପରେ ଏମିତି ଚୁଟିକୁ ଧରିବା, ଏମିତି ଏମିତି ଟିକେ ଏମିତି ଟାଣିବା। ତାପରେ ଏମିତି ଏମିତି, ବିଶେଷ ପ୍ରେସର ପକେଇବାର ନାହିଁ, ଏମିତି। ଓକେ, ତାପରେ ଏମିତି ଏମିତି ଆମକୁ ମସାଜ କରିବାର ଅଛି। ଆମକୁ ମସାଜ କରିସାରିଲା ପରେ ଚୁଟିକୁ ପୁରା ଟାଇଟ୍ରେ ବାନ୍ଧିବାର ଅଛି, ଯେଉଁଟା ଟାଣିକି ଚୁଟି ରହିବ। ଆଉ ଏଇଟା ବି ଗୋଟେ ବେନିଫିଟ୍ ଅଛି, ଚୁଟିଟା ଟାଣିକି ରହିଲେ ଆମର ଚୁଟିର ମୂଳ ଷ୍ଟ୍ରଙ୍ଗ ହେବ। ଏମିତି ମୁଁ ତ ୟା ପରେ ସ୍ପା କରେଇବି। ମାନେ ସ୍ପା ମାନେ ହେଉଛି ଘରେ ଆମେ କେମିତି ସ୍ପା କରିବା, ମୁଁ କ୍ୟାମେରା ସାମ୍ନାରେ ଦେଖେଇବିନି, ମୁଁ ଆପଣମାନଙ୍କୁ କହିଦେଉଛି। ଗୋଟେ ପାତ୍ରରେ ଆପଣମାନେ ପାଣିକୁ ଗରମ କରିନେବେ, ଯେମିତି ଟିକେ ଷ୍ଟିମ୍ ବାହାରିବ। ଆପଣଙ୍କ ଘରେ ଯଦି ଅଛି ଟାୱେଲ୍ କିମ୍ବା ମାନେ ରିଜେକ୍ଟ ଗଞ୍ଜି ଯେଉଁଟା ଅଛି, ସେ ଗଞ୍ଜିକୁ ଟିକେ ଡିପ୍ କରିକି ବୋଡ଼େଇ ଦେବେ। ତାପରେ ଚିପୁଡ଼ିକି ତାକୁ ମୁଣ୍ଡ ପୁରା ଚୁଟି ସାରା ବୋଡ଼େଇକି ତାକୁ 5-10 ମିନିଟ୍ ରଖିବେ। ଏମିତି 2-3 ଥର କରିବେ, ମାନେ ତାର ଷ୍ଟିମ୍ଟା ଯେମିତି ଆମର ଚୁଟିରେ ମାନେ ଚୁଟିକୁ ଯିବ। ସେଇଟା ଆମର ଆମେ ଘରେ ଏମିତି ସ୍ପା କରିପାରିବା। ତେଣୁ ତେଲ ଲଗେଇକି ବି ଆପଣମାନେ ସ୍ପା କରିପାରିବେ। ଏମିତି ଉଷୁମର ଯଦି ସେ ଗରମ ପାଣିର ଷ୍ଟିମ୍ଟା ଆମ ମୁଣ୍ଡକୁ ଯିବ, ତାହେଲେ ଆମର ଚୁଟି ବହୁତ ସ୍ମୁଥ୍ ହେବ। ଆପଣ ଖାଲି ନର୍ମାଲ ତେଲ ଲଗେଇକି ସେମିତି ଉଷୁମ ପାଣିରେ ମାନେ ସ୍ପା କରନ୍ତୁ, ଦେଖିବେ ଚୁଟିର ସ୍ମୁଥ୍ ବହୁତ ବଢ଼େ। ମୁଁ ଏମିତି ବହୁତ ଥର କରିଛି, ଘରେ ବି ମୁଁ କରେ। ତେଣୁ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଏମିତି ଭାବରେ ତେଲ ପ୍ରପରଲି ଏମିତି ଯଦି ଆପଣ ୟୁଜ୍ କରିବେ। ହଁ, ଆଉ ଗୋଟେ କଥା, ଆମେ ତେଲ ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଚୁଟିକୁ କୁଣ୍ଡେଇବାର ନାହିଁ, କାରଣ ଚୁଟି ମୂଳ ଆମର ତେଲ ଲଗେଇ ସାରିଲା ପରେ ଚୁଟି ମୂଳ ଆମର ନରମ ହେଇଯାଇଥାଏ। ଏମିତିରେ ତେଲ ଟିକେ ଉଷୁମ ତେଲ ୟୁଜ୍ ହୁଏ। ତେଣୁ ମୁଣ୍ଡରେ ତେଲ ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମକୁ ମୁଣ୍ଡ କୁଣ୍ଡେଇବାର ନାହିଁ, ଚୁଟି ବହୁତ ଉପୁଡ଼ିଯିବ। ତେଣୁ ଆପଣମାନେ ଯଦି ଡାଇରେକ୍ଟ ଚୁଟି ୱାଶ୍ କରିବେ ତ ୱାଶ୍ କରିବେ, ନାହିଁ ତ ଯଦି ଆପଣମାନଙ୍କର ଇଚ୍ଛା 2-3 ଦିନ ତେଲ ରଖିବେ, ତାହେଲେ ଯଦି ସକାଳେ ଲଗାଉଛନ୍ତି ଉପରବେଳି ମୁଣ୍ଡ କୁଣ୍ଡେଇବେ, ନାହିଁ ତ ଉପରବେଳି ତେଲ ଲଗେଇଲେ ତା ପରଦିନ, ମାନେ ଯେମିତି ହେଲେ 7-8 ଘଣ୍ଟା ଡିଷ୍ଟାନ୍ସ ଦେବେ, ମାନେ ସାଙ୍ଗେ ସାଙ୍ଗେ ତେଲ ଲଗେଇକି ମୁଣ୍ଡ କୁଣ୍ଡେଇବାର ନାହିଁ। ତେଣୁ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚିନ୍ତ କହିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.